ସାଙ୍ଗମାନେ, good morning all of you. ବର୍ତ୍ତମାନ 7:30 ବାଜିଛି। ବର୍ତ୍ତମାନ ଉଠିଯାଇଛି। ବୋଉ ଫୁଲ ଦରକାର ଠାକୁର ପୂଜାକୁ। ଆଉ ବୋଉର ତ ଦେହ ଖରାପ ଦିନକୁ ଦିନ ବଢ଼ୁଛି, କମିବା ନାଁ ଧରୁନି। ଯାଉଛି ଆଣ୍ଟି ଘରୁ ଫୁଲ ନେଇକି ଆସେ, ଫୁଲ ନେଇକି ଆସେ, ଦେଖିବା କ'ଣ ହେଉଛି। କାରଣ ଆଜି ଦିନ ଆଗ ପୁରା ବୁଲି ବୁଲି ଟାଇମ୍ ଯାଇଛି, କୁଆଡ଼େ ଆଜି ଯାଇନି। ଘରେ ବି ଖିଆ ପିଆ ହେଇନି, ଘରେ ନଥିଲି। କେବଳ 2ଟା ବେଳେ ଆସିକି ଘରେ ଶୋଇଛି। ବାହାରେ ଖାଇଯାଇଥିଲି ବିରିୟାନୀ ବାଡ଼େଇ ଦେଇ ତାରେ ଶୋଇଛି ଘରେ। ଯେହେତୁ ଘରେ ତ ଆଜି ଗୁରୁବାର ଆଇଁଷ ପଶିବନି, ବାହାରେ ଆଇଁଷ ଖାଇଦେଇ ପଳେଇ ଆଇଛି। କିଏ ଡାକୁଛି ନା କ'ଣ? କିଏ ଡାକୁନାହାନ୍ତି। ବର୍ତ୍ତମାନ ଯାଉଛି ମୋ ସାଙ୍ଗ ଗୋଟେ, ମୁଁ ଗାଡ଼ି ଥୋଇଛି, ତାଠୁ ଗାଡ଼ି ନେବି ଯିବି। ନା ବହୁତ ଟାଇଟ୍ ଗାଡ଼ି ବହୁତ ଗହଳି ଥିଲା ଗାଡ଼ିରେ, ଗାଡ଼ିଟା ସେଠି ଥୋଇଦେଇଛି। ଗାଡ଼ି ନେଇକି ଯିବା ଗୁଗୁ ପାଖକୁ ଯିବା। ଗୁଗୁ ଫୋନ୍ କରିଥିଲା ଆଜି। ବର୍ତ୍ତମାନ ଯାଉଛି ଗୁଗୁ ପାଖକୁ ଯିବି। ଗୁଗୁ ଆସେ, ଗୁଗୁ ସାଙ୍ଗମାନେ ଶୋଇପଡ଼ିଛି। ମୋତେ ସେ ଅଧଘଣ୍ଟା ତଳେ ଫୋନ୍ କରିଥିଲା, କାନ୍ଦୁଥିଲା। ଏବେ ବର୍ତ୍ତମାନ ଶୋଇପଡ଼ିଛି। ବର୍ତ୍ତମାନ ଘରକୁ ଶୋଇଛି, କାହିଁ ଉଠିବା। ବର୍ତ୍ତମାନ ଯାଉଛି ଘରକୁ, ଆମ ଘରକୁ ପଳେଇବା। ଆମେ କୁଆଡ଼େ ଯାଉଛେ? ହାଇ, କୁଆଡ଼େ ଯାଉଛେ କହୁନା? I ଯାଉଛେ। ସାଙ୍ଗମାନେ ହାଇ କହିଦେ, ସାଙ୍ଗମାନେ ହାଇ କହିଦେ। କହିବୁନୁ? ଆମେ କ'ଣ ମାର୍କେଟ ଯାଉଛେ ନା କୁଆଡ଼େ? ମାର୍କେଟ ଯିବୁ ତ? ଜ୍ୱର ହେଉଛି, ମେଡ଼ିକାଲ ଦେଖିବା। ମେଡ଼ିକାଲ ଯିବୁଟି? ମେଡ଼ିକାଲ ଯିବୁଟି? ସାଙ୍ଗମାନେ ହାଇ କହିଦେ। ହାତ ହଲେଇ କହୁନ ହାଏ। ସାଙ୍ଗମାନେ ଭଲ ଅଛ?
ଭଲ ଅଛ?
ମୁଁ ମେଡ଼ିକାଲ ଯାଉଛି। ନଣ୍ଡା ହେଇଯାଇଛୁ ତୁ? ନଣ୍ଡା ହେଇଯାଇଛୁ? ଆମେ ଯିବା ହାରି। ପୂଜା ଯିବନି? ଯିବଟି? ତୁ ଆମ ଘରକୁ ଆଜି ଗଲୁନୁ, ଡାକିଲି, କାହିଁ ଗଲୁନି ଲୋ? ଅହ, ଆଉ ଯିବା ମେଡ଼ିକାଲ ଯିବା। ଆଉ ଚାଲ। ତ ମେଡ଼ିକାଲ ପଳେଇ ଆସିଛି। ଭୋକ ପ୍ରବଳ। ଭାତ, ଡାଲି, ଚିକେନ୍ ଯେଉଁ ଥିଲା ପକୋଡ଼ା ତାକୁ ଛାଣିକି ଖାଇଦେଲି। ଆଉ ଗୁରୁବାର ଫେର କିଛି ମାନିବାକୁ ପଡ଼ିବନି, ଖାଇଦେଲି, ଭୋକ ପ୍ରବଳ। ଭାଇ ସାଙ୍ଗମାନେ, ବର୍ତ୍ତମାନ ସକାଳ 6ଟା ହେଇଯାଇଛି। କାଲି ତ ବ୍ଲଗ୍ ଆସିନି। ଆମେ ସାଙ୍ଗର ମୋର ବାହାରିଛୁ। ସିଜିନ୍ ତ ଅପ୍ ଡାଉନ୍ ଚାଲିଛି। ବର୍ତ୍ତମାନ କାମ ଏଥର କଣ୍ଟିନ୍ୟୁ ଲଗାତାର ଅଛି। କେତେଟା 10 12 ଖଣ୍ଡ କାମ ଆସିଲାଣି ନ, ଏବେ କଣ୍ଟିନ୍ୟୁ ଚାଲିବ, ଆଉ ବନ୍ଦ ନାହିଁ। ଯାଇକି ପୁଣି ବର୍ଷା ଦିନ ଆସିଲେ ବି ବନ୍ଦ ଚାଲିବ। ଏତିକି କାମ ଅଛି, ବର୍ତ୍ତମାନ ଖରା ଦିନ ଚାଲିଯିବ। ବର୍ତ୍ତମାନ ମନ୍ଦିର ଟିକେ ଅପେକ୍ଷା କରୁଛି, ଆଉ ଗୋଟେ ସାଙ୍ଗଟା ଆସିବ। ଆଇଲା ଡ୍ୟୁଟି ଚାଲିବା। ଆଜି କେଉଁଠି, ପଟିଆଟି ନା କେଉଁଠି ବେ?
ପଟିଆ, ପଟିଆ ସମ୍ପର୍କ ବିହାର।
ମୁଁ ଶୋଇକି ଉଠିଛି ତ ମୋ ମୁଣ୍ଡ ଟିକେ କାମ କରୁନି। ମୁଁ ତାହେଲେ ବିଡ଼ିକି ଆଣିଛି, ଶୋଇଥିଲି। ବର୍ତ୍ତମାନ ଯିବା। ବର୍ତ୍ତମାନ କାମ ସାରିକି ଆମେ ଫେରୁଛୁ। ଆମ ଅନିଲ ଭାଇ ବୁଲେଟ୍ ଚଲାଉଛନ୍ତି। ହାଇ କରିଦିଅ, ହାଇ କରିଦିଅ ଅନିଲ, ହାଇ କରିଦିଅ। ଆଉ ତାଙ୍କ କ'ଣ କହିବୁ?
କଣ କହିବି, କାମ ତ ଆସୁଛ ଆଉ।
ଆଉ ବର୍ତ୍ତମାନ ଖାଇଦେଇ ଚାଲିବା ପୁଣି ଓଭର ଟାଇମ୍, କାହିଁକିନା ଆକ୍ସିଡେଣ୍ଟ ହେଇଥିଲା, ବହୁତ ଲସ୍ ହେଇଛି ମୋର ପଇସା।
ବସେ କହିଲେ।
ପୁଣି ମେକଅପ୍ କରିବାକୁ ପଡ଼ିବ ମୋର। ମାସକରେ ମେକଅପ୍ ହେଇଯିବ ଆଉ 3 ମାସ ପଇସା। ଆଉ କ'ଣ ନାହିଁ ହବ କି ନାହିଁ? ଆଉ ଅନିଲ ଆଜି ଗୋଟେ ମଜୁରୀ କାମ ହେଇଛି, 800 ଟଙ୍କା ପକେଟ ବୁଡ଼ିକି ପଳେଇ ଯାଇଛି ନା। ଅନିଲ ଆମ ନଟେ ଅନିଲ ଅଧିକ ଦରମା ପାବ। ଅନିଲ ଦରମା କେତେ?
ଯେହେତୁ ବଡ଼ ମିସ୍ତ୍ରୀ।
ବଡ଼ ମିସ୍ତ୍ରୀ ସିଏ, ସେକେଣ୍ଡ ମୁଁ ଥାର୍ଡ଼। ଆଉ ହଉ ଚାଲ। ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ବୋଉ କ'ଣ ଖାଇବା କରିଛୁ?
ଖାଇବାକୁ ଡାଲି କରିଛି।
ଆଉ କ'ଣ?
ଘାଣ୍ଟ କରିଛି, ଆଉ ଚିକେନ ପକୋଡ଼ା କରିବି ଆଉ।
ଆଉ ସେଇ ଚିକେନ ଆହୁରି ଅଛି?
ଚିକେନ ପକୋଡ଼ା କରିବି ଆଉ।
ସରିନି? ଆଉ ଚାଲ, ସେ ପକୋଡ଼ା ଛାଣିଦେ, ଖାଇଦେବା ତ। ଆଜି ଓଭର ଟାଇମ୍ ଯିବା, ବହୁତ ଲସ୍ ହେଲାଣି। ପବନ ହେଲା, ଗ୍ୟାସ୍ ଉଠିଲା, ଝରକାଟା ପକଉନୁ। ଆଉ ତ ଅଳ୍ପ ଅଛି, ଆଉ ଥରକରେ ହେଇଯିବ ଆଉ।
ଆରେ।
ବାପା?
କହିଲା ମୋର ଜ୍ୱର, ବାପା ଖାଇବେନି, ବାପା ନାହିଁ କରିଛନ୍ତି।
କାହିଁକି?
ଆଉ ପକୋଡ଼ା ଫକୋଡ଼ା ବନେଇ ଖାଇବାକୁ।
ଗୁଗୁ କ'ଣ କହିଲା କି?
ଗୁଗୁ କହିଲେ ମୋର ଜ୍ୱର ହେଉଛି, I ଆସୁନୁ, କ'ଣ ଆଣିକି ଆସିବୁ? ମୁଁ କହିଲି, କ'ଣ ନେବୁ ସକାଳୁ, କ'ଣ ଖାଇବୁ କହୁନୁ? ନା ମାଛ ଖାଇବି। ମାଛ ତୋର ବଡ଼ ଜିନିଷ ଆଉ।
ମାଛ।
5 ପିସ୍ ଛାଣିକି ନେଇକି ଯିବୁ।
ରଖି ଦୋକାନ ହେଲା।
ନା।
ଓହୋ, କାରଣ ପରିବା କିଣିକି ପଳେଇ ଆସିଛି। ହାଟ କରି ଯାଇଥିଲି। ବୁଝିଲି, ପରିବା ଭଲ ହେଇଛି ତ? ମୁଁ ବି ଜାଣି ଗାଜର ଥିଲା କି ନଥିଲା। ଅଳ୍ପ ଆଣି ଛୋଟ ବ୍ୟାଗ୍ ଦେଇଛୁ, ଆଉ କହିଲେ ଅଳ୍ପ ଆଣିବୁ ବୋଲି। ଆଉ ଓହୋ, ହଉ, ଫ୍ରିଜ୍ ଥୋଇବୁ, ଫ୍ରିଜ୍ ଥୋଇଦେ। ଆଉ ତ ପରିବା ଅଛି। ଆଉ ଯାହା ଯାହା କହିଲୁ ନେଇ ଯାଇଥିଲି। ଝୁଡ଼ୁଙ୍ଗ କହିଲୁ, ଭଣ୍ଡା କହିନଥିଲୁ, ଭଣ୍ଡା ନେଇ ଜହ୍ନି ନେଇଯାଇଛି। ଓହୋ, ହଉ, ବର୍ତ୍ତମାନ ଡ୍ୟୁଟି ବାହାରିକି ଯିବା। ସେ ଡ୍ୟୁଟି ଉପରେ ପହଞ୍ଚି, ଗୋଟେ କମ୍ପାନୀ ଡ୍ୟୁଟି ସରିଲା। ବର୍ତ୍ତମାନ ସାଙ୍ଗ ୱାଇଫାଇ ମାରୁଛି। ଏ ହାଇ କହିଦେ ଭାଇ, ହାଇ କହିଦେ। ଲାଜ ଲାଗୁଛି? ବାସ୍, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।